Advance structure. ମୋ ମନ କେଉଁଠି ବି ଲାଗିପାରୁନାହିଁ। ପାଠପଢ଼ାରେ ମନ ଲଗାଅ। ଏମିତି କାମ କରିବାକୁ ମନ ଲାଗୁନାହିଁ। ପିଲାମାନେ, ଏହିସବୁ ସେଣ୍ଟେନ୍ସକୁ ଆମେ ଆମର ଡେଲି ଲାଇଫ୍ରେ କେବେ ନା କେବେ ୟୁଜ୍ କରିଥାଉ, ଯେଉଁଠିକି ଆମେ କହିଥାଉ ମନ ଲାଗିବା କିମ୍ବା ମନ ନ ଲାଗିବା। ତ ପ୍ରଥମେ ଆମେ ଜାଣିନେବା ମନ ଲାଗିବା ବା ମନ ନ ଲାଗିବା, ଏଥିପାଇଁ ଇଂଲିଶରେ କ'ଣ କହନ୍ତି। ଏଥିପାଇଁ ଇଂଲିଶରେ ଫ୍ରେଜ୍ ୟୁଜ୍ ହେଇଥାଏ, to put heart into something. To put heart into something. ଚାଲନ୍ତୁ ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ ଟେନ୍ସ ହିସାବରେ, ତାପରେ ଆପଣ ଲେଖିବେ ପୁଟ୍ ହାର୍ଟ ଇଣ୍ଟୁ, ତାପରେ ଆପଣଙ୍କର ନାଉନ୍ ଯଦି ଥିବ ନାଉନ୍ ଲେଖିଦେବେ, ଯଦି ଆପଣଙ୍କର ଭର୍ବ ଆସୁଛି ତାହେଲେ ଭର୍ବର ING form ଲେଖିବେ। ଯଦି ଆପଣ ନେଗେଟିଭ୍ ସେଣ୍ଟେନ୍ସ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ କାଣ୍ଟ ମାନେ କ୍ୟାନଟ୍, ତାପରେ ଆପଣ ଲେଖିବେ ପୁଟ୍ ହାର୍ଟ ଇଣ୍ଟୁ, ତାପରେ ଯେମିତି ଥିଲା ନାଉନ୍ କିମ୍ବା ଭର୍ବର ING form ସେମିତି ଲେଖିବେ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହାଫଳରେ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ପାଠପଢ଼ାରେ ମନ ଲଗାଅ। Put your heart into studying. Put your heart into studying. ଏଠି ପାଠ ପଢ଼ିବାକୁ ଇଂଲିଶରେ କହନ୍ତି ଷ୍ଟଡି, ଯେଉଁଟାକି ଗୋଟେ ଭର୍ବ ହେଇଥାଏ। ସେଥିପାଇଁ ଆମେ ଭର୍ବର ING ଯୋଗ କରିଦେଲେ ହେଇଗଲା ଆମର ଷ୍ଟଡିଂ। ଦେନ୍ ଆମର ନେକ୍ସଟ ସେଣ୍ଟେନ୍ସ, ମୋ ମନ କେଉଁଠି ବି ଲାଗିପାରୁନାହିଁ। I can't put my heart into anything. I can't put my heart into anything. ଏମିତି କାମ କରିବାକୁ ତାର ମନ ଲାଗୁନାହିଁ। He can't put his heart doing this type of work. He can't put his heart doing this type of work. Second advanced structure. ମୁଁ ଚାଲି ଚାଲି ଥକିଗଲିଣି। ସେ ବୁଲି ବୁଲି ଥକିଗଲାଣି। ମୁଁ ଏଇ ଖାଇବା ଖାଇ ଖାଇ ଥକିଗଲିଣି। ପିଲାମାନେ, ଏହିସବୁ ସେଣ୍ଟେନ୍ସକୁ ଆମେ ଆମର ଡେଲି ଲାଇଫ୍ରେ ବହୁତ ବ୍ୟବହାର କରିଥାଉ, ଯେମିତିକି ଆମେ କହିଥାଉ ମୁଁ ଏଇ କାମ କରି କରି ଥକିଗଲିଣି ବା ଥକି ଯାଇଛି। ଏହିସବୁ ବାକ୍ୟକୁ ଆମେ ଇଂଲିଶରେ କେମିତି କହିବା? ଏହିସବୁ ବାକ୍ୟକୁ ଇଂଲିଶରେ କହିବାକୁ ହେଲେ ଆମକୁ ଫ୍ରେଜ୍ ବ୍ୟବହାର କରିବାକୁ ପଡ଼ିବ to get tired of something or someone. To get tired of something or someone. ଚାଲନ୍ତୁ ଏହାର ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଆପଣ ଲେଖିବେ ହ୍ୟାଭ୍ ନହେଲେ ହ୍ୟାଜ୍। ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ଯେମିତିକି ହି, ସି, ଇଟ୍ ପାଖରେ ଆପଣ ହ୍ୟାଜ୍ର ବ୍ୟବହାର କରିବେ। ଅଦରୱାଇଜ୍ ପ୍ଲୁରାଲ୍ କେସ୍ରେ ଆପଣ ହ୍ୟାଭ୍ର ବ୍ୟବହାର କରିବେ। I, we, ଦେ ଏସବୁ ପାଖରେ ଆପଣ ହ୍ୟାଭ୍ର ବ୍ୟବହାର କରିବେ। ତାପରେ ଆପଣ ଲେଖିବେ ଗଟ୍ ଟାୟାର୍ଡ଼ ଅଫ୍, ତାପରେ ଲେଖିବେ ସମଥିଙ୍ଗ ବା ସମୱାନ୍ ଯାହା ବି ଥିବ। ଯଦି ନାଉନ୍ ଥିବ ନାଉନ୍ ଲେଖିବେ, ଆଉ ଯଦି ଭର୍ବ ଥିବ ଭର୍ବର ING form ଲେଖିବେ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ମୁଁ ଚାଲି ଚାଲି ଥକି ଯାଇଛି ବା ଆମେ ଯେମିତି କହିଥାଉ ମୁଁ ଚାଲି ଚାଲି ଥକିଗଲିଣି। I have got tired of walking. I have got tired of walking. ମୁଁ ତାଙ୍କୁ ଅପେକ୍ଷା କରି କରି ଥକିଗଲିଣି ବା ଆମେ ଯେମିତି କହିଥାଉ ମୁଁ ତାଙ୍କୁ ଅପେକ୍ଷା କରି କରି ଥକି ଯାଇଛି। I have got tired of waiting him. I have got tired of waiting him. ସେ ବୁଲି ବୁଲି ଥକିଗଲାଣି। He has got tired of traveling. He has got tired of traveling. ମୁଁ ଏଇ ଖାଇବା ଖାଇ ଖାଇ ଥକିଗଲିଣି। I have got tired of eating the same food. I have got tired of eating the same food. ମୁଁ ତୁମକୁ କହି କହି ଥକିଗଲିଣି। ଏଇ ସେଣ୍ଟେନ୍ସକୁ ଆପଣ କମେଣ୍ଟରେ ଲେଖନ୍ତୁ।